ବିଳମ୍ବିତ ରାତିରେ ମହାରାଷ୍ଟ୍ରରେ ବଡ଼ ଧରଣର ବସ୍ ଦୁର୍ଘଟଣା। ବୁଲଢାଣି ଜିଲ୍ଲାର ସମୃଦ୍ଧି ଏକ୍ସପ୍ରେସ୍ ୱେରେ ଜଳିଯାଇଛି ଏସି ବସ୍। ଜିଅନ୍ତା ଜଳିଯାଇଛନ୍ତି 26 ଜଣ ଯାତ୍ରୀ। ବସ୍ରେ ଡ୍ରାଇଭର ସମେତ 33 ଜଣ ଥିଲେ। ବସ୍ଟି ନାଗପୁରରୁ ମୁମ୍ବାଇ ଯାଉଥିବା ବେଳେ ଏକ୍ସପ୍ରେସ୍ ୱେରେ ଥିବା ଡିଭାଇଡରରେ ମାଡ଼ ହୋଇଥିଲା ଆଉ ବସ୍ଟି ଜଳିଯାଇଥିଲା। ଏଥିରେ 26 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ 8 ଜଣ ଗୁରୁତର ଅଛନ୍ତି। ବସ୍ର ଡ୍ରାଇଭର ସୁରକ୍ଷିତ ଅଛନ୍ତି। ଡ୍ରାଇଭରଙ୍କ କହିବା କଥା ଯେ ଦୁର୍ଘଟଣା ରାତି ପାଖାପାଖି 1:26ରେ ହୋଇଥିଲା। ବସ୍ର ଟାୟାର ଫାଟିଯିବାରୁ ଡିଭାଇଡରରେ ମାଡ଼ ହୋଇଥିଲା ଆଉ ପରେ ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ଟି ଓଲଟି ପଡ଼ିଥିବାରୁ ଲୋକଙ୍କୁ ବାହାରକୁ ଆଣିବାରେ ଅସୁବିଧା ହୋଇଥିଲା। କିଛି ଲୋକ କାରର କାଚ ଭାଙ୍ଗି ବାହାରକୁ ପଳାଇ ଆସିଥିଲେ। ଘଟଣା ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। 26 ମୃତଦେହ ଚିହ୍ନଟ କରିବା ପାଇଁ ଡିଏନ୍ଏ ଟେଷ୍ଟ କରାଯିବ ବୋଲି କୁହାଯାଇଛି। ସେଭଳି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ରରେ ଏକ ବଡ଼ ଧରଣର ବସ୍ ଦୁର୍ଘଟଣା ହୋଇଛି। ସମୃଦ୍ଧି ଏକ୍ସପ୍ରେସ୍ ୱେରେ ଜଳିଯାଇଛି ଏସି ବସ୍ ଆଉ ଜିଅନ୍ତା ଜଳିଯାଇଛନ୍ତି 26 ଯାତ୍ରୀ। 8 ଜଣ ଗୁରୁତର ଅଛନ୍ତି। ବସ୍ର ଡ୍ରାଇଭର ସୁରକ୍ଷିତ ଅଛନ୍ତି। ସେ କହିଛନ୍ତି ଯେ ରାତି 1:26ରେ ଅଘଟଣ ଘଟିଛି। ବସ୍ର ଟାୟାର ଫାଟିଯିବାରୁ ଡିଭାଇଡରରେ ବସ୍ ମାଡ଼ ହୋଇ ଓଲଟି ଯାଇଛି ଆଉ ହଠାତ୍ ବସ୍ରେ ନିଆଁ ଲାଗିଯାଇଛି। ବସ୍ ତା ଭିତରେ ଥିବା ଆସବାବପତ୍ର ଆଉ ଲୋକମାନେ ଏମିତି ଜଳିଯାଇଛନ୍ତି ଯେ ସେମାନଙ୍କୁ ଚିହ୍ନଟ କରିବା ସମ୍ଭବପର ନୁହେଁ। ତେଣୁ ଡିଏନ୍ଏ ପରୀକ୍ଷା କରାଯାଇ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି। 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି।
इस तरह है कि ये जो बस है कल नागपुर से चली थी रात को, ये विदर्भ ट्रैवल्स की बस है और ये आज सुबह 1:35 पे यहाँ समृद्धि हाईवे पे सिंदखेड़ राजा के करीब ये एक पोल से टकराई। रोड के नीचे थोड़ा सा पोल है उसको टकराई। उसके बाद सामने एक ब्रिज है उससे जाकर टकराई है और जब टकराई तो उसका डीजल टैंक जो है वो फूट गया। उसके बाद डीजल स्पिल हो गया गाड़ी में और उससे जो आग लगी है और गाड़ी आगे आके टिल्ट हो गई है। जो आग लगी है उसमें लोगों को बचने का मौका नहीं मिला। एक 7-8 लोग गाड़ी से निकले हैं किसी तरह कोशिश करके अपनी जान बचा दी, लेकिन बदकिस्मती से 25 लोगों की इसमें मौत हो गई है और ये मौत एक्सीडेंट से ज़्यादा जलने से मौत हो गई है because all the bodies are charred, badly charred.